ହ୍ୟାଲୋ ଗାଇସ୍, ତ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ତାହେଲେ ସିପୁନ ଲିପୁନ ଇଟିଂ ଶୋ ଚ୍ୟାନେଲକୁ। ତ ଆଜି ରହିଛି କ'ଣ ରହିଛି? ଆଜି ରହିଛି ଅରୁଆ ଭାତକୁ ଚିକେନ ତରକାରୀ।
ନାଇଁ, ଝୋଳ।
ଝୋଳ, ଅରୁଆ ଭାତକୁ ଚିକେନ ଝୋଳ।
ଚିକେନ ଝୋଳ।
ତ ବଢ଼ିଆ ଲାଗିବ, ଟିକେ ଟେଷ୍ଟ କରି ମୁଁ କହୁଛି କଥା।
କ'ଣ ଆମେ କମ୍ପିଟିସନ କରିବା।
ଚିକେନ ପୁରା ଜବରଦସ୍ତ ହେଇଛି। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ କ'ଣ?
ଲାଷ୍ଟ ପର୍ଯ୍ୟନ୍ତ ରହିବା, କମେଣ୍ଟ ବି ବଢା ହବ।
କମେଣ୍ଟ ପଢା ହବ।
ପନିଶମେଣ୍ଟ ଦିଆହବ। ଯିଏ ହାରିବ ତ ଅବଭିୟସଲି ସେ ପନିଶମେଣ୍ଟ ନବ।
ହାରିବେ ତ ପନିଶମେଣ୍ଟ ନେବେ ନା।
ଏ ଆଙ୍ଗୁଠିଟା କ'ଣ ଏପଟେ ଦେଖେଇଦେଲୁ?
ମୁଁ କହିଲି ହାରିବେ ମାନେ ପନିଶମେଣ୍ଟ ନେବେ।
ହଁ, ଆଉ ଏମିତି କ'ଣ ମାନେ ମୁଁ ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ ତ ନିହାତି ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବଟା ଲାଷ୍ଟ ବେଳକୁ ଦବାଇ ଦେଇକି ପଳେଇବେ।
କମେଣ୍ଟ ଗୋଟେ କରିଦେବେ ମଝିରେ। ତା ଷ୍ଟାର୍ଟ କରିବା।
ଷ୍ଟାର୍ଟ କରିବା।
ଚିକେନ ପୁରା ଜଳୁଛି, ଖାଲି ଗରମ ଗରମ ହେଇଛି।
ତ ବିଲେଇ ତଳେ ପଳେଇ ଆଇଲେ।
3, 2, 1, ଷ୍ଟାର୍ଟ।
2, 1, ଷ୍ଟାର୍ଟ।
बेगी बेगी रातों में बिटी बिटी बातों में ऐसे बरसात में ऐसा लगता है आहे ऐसा लगता है।
Oh my God! Wow! ଚୋଖା ଲାଗୁଛି। ଚିକେନ କଷାକୁ ଅରୁଆ ଭାତ ନା କ'ଣ?
ହୁଁ। ତଳେ ବିଲେଇ ଆସି ଡାକୁଛି।
ମିଠି ମିଠି।
ହୁଁ।
ଚାଲ।
ଓ, ଲଙ୍କା ଲାଗୁଛି ଚିକେନଟା।
ଯାହା ଭଲ ଲାଗନ୍ତା, ଯାହା ହୁଅନ୍ତା, ଅରୁଆ ଭାତ ଅଛି ନା?
ହୁଁ।
ନା।
ଶୁଖୁଆ ଦଳା ଯୋଉ ଭିଡ଼ିଓଟା ଛଡ଼ା ହେଇଛି, ଦେଖିଲେ ନା ଆପଣ? ଯାଇ ଜଲ୍ଦି ଜଲ୍ଦି ଦେଖି ଦିଅନ୍ତୁ।
ତୁରନ୍ତ ନା?
ହୁଁ।
ତୁରନ୍ତ ଯାଇ ଦେଖନ୍ତୁ ନା।
ହୁଁ। ହବ ନାହିଁ।
ଆଜି ନବ ପନିଶମେଣ୍ଟ। ୟାକୁ ଚେକ୍ କରିବୁ ୟାର ଏମିତି।
ସରିଗଲା। ମାଂସ ଥୁଆ ହେଇଛି।
ଇଏ ମାଂସ, ଇଏ ହାଡ଼, କଣ୍ଟା କଣ୍ଟା କଣ୍ଟା, ସରି ସରି, ହାଡ଼ ନାଇଁ, ହାରିଲୁ। ଇଏ ଚିଟିଂ ହବ, ହାରିଲା।
ହଁ, ହଉ, ଯା ପନିଶମେଣ୍ଟ ତା ପାଇଁ ନେଇକି ଆସିବା ଚାଲ।
ପନିଶମେଣ୍ଟ ନେଇକି ଆସିବା ଆଉ କମେଡି ପଢାବ। ଟିକେ ଅପେକ୍ଷା କରିଥାନ୍ତୁ, ଆମେ ଏଇ ଗଲୁ, ଏଇ ଆଇଲୁ।
ତ ଏବେ ମୁଁ ପନିଶମେଣ୍ଟଟା ଧରିକି ପଳେଇ ଯାଇଛି। ପନିଶମେଣ୍ଟ ପୂର୍ବରୁ ଆମେ ଆଗ
ମୁଁ ଧରିକି ଆସିଛି, ତୁ ନୁହଁ।
ତ ଆଗ କମେଣ୍ଟ ଆଗ।
ମୁଁ ଧରିକି ଆସିଛି, ଟିକେ ରୁହନ୍ତୁ, କମେଣ୍ଟ ପଢା ହବ।
ଆଗ ଆଗ କମେଣ୍ଟଟା ପଢିକି ତାପରେ ପନିଶମେଣ୍ଟଟା ଦବା।
ଦେବି।
ଦବା।
ଦେବି।
ଦେବୀ ଫେବି ନାହାନ୍ତି, ଏଇଟା କଟକ ନୁହେଁ।
ତ କମେଣ୍ଟ ଆସିଛି ପୂର୍ବ ଭିଡ଼ିଓରେ ପଖାଳ ଭାତ ଶୁଖୁଆ ଦଳାରେ ପୂଜାରାଣୀ ଜେନା
ଭଉଣୀ।
ହଁ, ସବସ୍କ୍ରାଇବର ଭଉଣୀ ଜଣେ, ସେ କମେଣ୍ଟ କରିଛନ୍ତି, ଭାଇ ମୁଁ ଆପଣମାନଙ୍କ ଭିଡ଼ିଓ ଦେଖେ, ବହୁତ ଭଲ ଲାଗେ, ବେସିକାଲି ଛୋଟୁ ଭାଇର, ଲଭ୍ ଫ୍ରମ୍ ବିବିଏସ୍ଆର୍ ଭୁବନେଶ୍ୱରରୁ। ଯାହା କମେଣ୍ଟ କରିଛନ୍ତି ଭଉଣୀ ଜଣକୁ thank you, ଧନ୍ୟବାଦ। ଆଉ କମେଣ୍ଟ ଆସିଛି ବାସୁଦେବ ମଲ୍ଲିକ, ତାଙ୍କର କମେଣ୍ଟ ଆସିଛି, ସାନ ବହୁତ ଓଭର ଆକ୍ଟିଂ କରୁଛି।
Thank you.
Thank you. ହଁ, ହଉ, ଏଥର କମେଇଦେବା। ଆଉ ସେ ତ ଆକ୍ଟିଂ ପାଇଁ ହିଁ ଆଜି ଚ୍ୟାନେଲଟା ଚାଲିଛି ନା। ଆଉ ଗୋଟେ କମେଣ୍ଟ ଆସିଛି, ଏଟା ମନ GMRFF ଏମିତି ଆସିଛି ହେଲା। ସେ ମାନେ ଚ୍ୟାନେଲ ନା ଲେଖା ହେଇଛି, ଆରେ ଭାଇ ଦିନେ ଆମ୍ବୁଲ ଖଟା ହଉ। ହଉ, ହବ, ପଖାଳ ଭାତକୁ ଆମ୍ବୁଲ ଚକଟା ହବ, ଆଉ ହବ, ନିହାତି ଭାବରେ ହବ, କଥା ରହିଲା। ଆଉ କମେଣ୍ଟ ଆସିଛି ପୂର୍ବ ଭିଡ଼ିଓରେ ସୁନିତା ମହାପାତ୍ର, ସବସ୍କ୍ରାଇବର ଭଉଣୀ ଜଣେ, ସେ କମେଣ୍ଟ କରିଛନ୍ତି, ସୋ କ୍ୟୁଟ୍ ଭାଇ, thank you. ଆଉ ବିକ୍ରମ ଖୁଣ୍ଟିଆ, ସବସ୍କ୍ରାଇବର ଭାଇ ଜଣେ, ସେ କମେଣ୍ଟ କରିଛନ୍ତି, ପଣସରେ ଲୁଣ ମରିଚ ଦିଅ। ଲୁଣ ମରିଚ ଦେଲେ ସେ ପନିଶମେଣ୍ଟ ଭଳିଆ ହବନି, ଇଏ ତାକୁ ଚୋବେଇ ଚୋବେଇ ଖାଇଦବ, ସେଇଥିପାଇଁ ଲୁଣ ମରିଚ ଦେଇନଥିଲି। ଆଉ କରୁଣାକର ସବସ୍କ୍ରାଇବର ଭାଇ ଜଣେ, ସେ କମେଣ୍ଟ କରିଛନ୍ତି, enjoy for your life, God bless you both and go forward, thank you. ଅଶେଷ ଅଶେଷ ଧନ୍ୟବାଦ ତୁମକୁ। ଓଡ଼ିଆ ଟୋକା ପିଣ୍ଟୁ ଲେଖିଛନ୍ତି, ମଟନକୁ ଭାଇ ବିରିୟାନୀ ରାଇସ୍ ଭିଡ଼ିଓ ଟିକେ ବନାଅ।
ଏ ବାପ, ମଟନ ରେଟ୍ ଯାହା ଭଳିଆ ହେଲାଣି, ତାକୁ କିଣିକି ଖାଇହବ? ଇଏ ଟ୍ରାଏ କରିବା।
ଟ୍ରାଏ କରିବା, କାରଣ ଆମ ଚ୍ୟାନେଲ ବି ବହୁତ ଛୋଟ ନା, ଆମେ ଚାହୁଁଛୁ ଅର୍ଡିନାରୀ ମାନେ ଗାଁ ଗହଳି ଫୁଡ ଗୁଡ଼ାକ ସାମ୍ନାକୁ ଆଣିବା ପାଇଁ, ହେଲା କି? ସେଇଥିପାଇଁ ମଟନ ଦେଖିବା, ଟ୍ରାଏ କରିବା, ହେଲା। ତେଣୁ ଯେହେତୁ କମେଣ୍ଟଟି କରିଛନ୍ତି, ଡିମାଣ୍ଡ ଆପଣଙ୍କର ଅଛି, ତେଣୁ ଆମେ ପୂରଣ କରିବା ପାଇଁ ଚେଷ୍ଟା କରିବୁ। ଧନ୍ୟବାଦ। ନେକ୍ସଟ କମେଣ୍ଟ ଅଛି ଅନୁଷ୍କା ସାହୁ, ସବସ୍କ୍ରାଇବର ଭଉଣୀ ଜଣେ, ସେ ଲେଖିଛନ୍ତି, God bless you, thank you. Next comment ଅଛି ଜିଡି ସିପୁ ବ୍ଲଗ, ଭାଇ ଆଇଡି ଗ୍ରୋ ହେଲା ପରେ ଆମକୁ ଭୁଲିଯିବନି ତ? ଆଉ ମୁଁ କାହିଁ ଭୁଲିବି? ସବସ୍କ୍ରାଇବର ଭାଇମାନେ କି ଭଉଣୀମାନେ ହେଲେ ମୋ ଫ୍ୟାମିଲିର ମେମ୍ବର, ତେଣୁ ତାଙ୍କୁ ଭୁଲିବା ମାନେ ହେଲା ମୁଁ କୃତଘ୍ନ କାମ କରିବି, ସେ ଭୁଲି ପାରିବେନି, ହେଲା। ତେଣୁ ପୁଣି ସେ କମେଣ୍ଟ କରିଛନ୍ତି, ଭାଇ ମୁଁ ଆଜି ବହୁତ ଖୁସି, ଯାହା ହଉ ଭାଇ ମୋ କଥା ରଖିଲ। ପଖାଳ ଭାତ ଶୁଖୁଆ ଦଳା ତାଙ୍କ ଡିମାଣ୍ଡ ଥିଲା, ତେଣୁ ତାଙ୍କ କଥା ରଖା ହେଲା, ତେଣୁ ଧନ୍ୟବାଦ ତୁମକୁ, ହେଲା। ଭାଇ ଏବେ ଖୁସି ତ? ପୁଣି ଆଉ ନେକ୍ସଟ କମେଣ୍ଟ ଆସିଛି ରିତୁ ରୋଲ, ଭାଇ ତମ କଣ୍ଟାକ୍ଟ ନମ୍ବର ମିଳିବ? ଇନଷ୍ଟାଗ୍ରାମ ଆଇଡିରେ ମୋତେ ମେସେଜ କର। ଓକେ, ଇନଷ୍ଟାଗ୍ରାମ ଆଇଡି ହେଲା sipun-nayak-143143, ହେଲା କି? ଆଉ ଏତିକି ଟୋଟାଲି କମେଣ୍ଟ ଆସିଛି। ଆଉ ହଁ, ଏତିକି ଟୋଟାଲ କମେଣ୍ଟ ଆସିଛି। ତ ଯୋଉ ଯୋଉମାନେ ସବୁ କମେଣ୍ଟ କରିଛନ୍ତି, ସେ ତାଙ୍କୁ ମୋ ମନ ଭିତରୁ ଧନ୍ୟବାଦ। ଆଉ ବର୍ତ୍ତମାନ ଦବା ପନିଶମେଣ୍ଟ। ଦେଖନ୍ତୁ ପନିଶମେଣ୍ଟ କ'ଣ ଆଣିଛି ମୁଁ। ଏଟା କ'ଣ? କଣ? ଇଏ ହଉଛି ପିତା ଶାଗ। ମନେ ଅଛି, ମତେ ଗୋଟେ ଦିନ ଦେଇଥିଲା, କିନ୍ତୁ ମୁଁ ସେ ରାଗଟା ଭୁଲିନି। ଆଜି ତାକୁ ଦବା, ସେ ଆଜି ଜାଣୁ ପିତା ଶାଗ କେମିତି। ଚାରିଟା ଚାରିଟା ଗଣି ଗଣିକା ସେ ଚାରିଟା ଚୋବେଇବ, ହେଲା କି?
ହଁ।
ହଁ।
ମୁଁ ତ ଗୋଟାଏ ଚୋବେଇ ବୋଲି ଅଛି।
ଗୋଟାଏ? ଇଏ କ'ଣ ଲିମ୍ବ ପତ୍ର ହେଇଗଲା ଗୋଟାଏ ବଡ଼? ୟାର ଛୋଟିଆ ଛୋଟିଆ ପତ୍ର ଗୁଡାକ ଗଣି ଗଣି ଚାରିଟା ଚୋବେଇବ, ହେଲା। ଚୋବେଇ ଚୋବେଇ ପୁରା ଦେଖେଇବୁ, ହେଲା।
ଦେଖେଇ ହବନି ବା, ଚୋବେଇଲା ମାନେ ସେ ଗଳିଯିବ।
ଦେଖେଇବୁ। ନା, ଦେଖେଇବୁ। ନେ, ଏଇ ଚାରିଟା ଆଗ ଚୋବା। ଚାରିଟା ଅଛି, ଅଧିକା ନାହିଁ, ଚାରିଟା ଅଛି। ଚାରିଟା ଆଗ ଚୋବା, ଯଦି ଠକିଦବୁ ପୁଣି ଆଉ ଦେବି। ଚୋବା ତାକୁ।
ନେଇ ନା।
ଚୋବେଇକି ଦେଖା।
ପାଣି ପିଇଦେବି, ପକେଇଦେବି, ଢୁକିଦେବି, ଆଉ କାମ ସରିଲା ଆଉ।
ପୁଣି ଆଉ ଦେବି।
ଢୁକିଦେବି।
ଦେବି ପୁଣି, ଯେ ପର୍ଯ୍ୟନ୍ତ ନ ଚୋବେଇବୁ। ଭଲ କି ଚୋବା, ଭଲ କି। ନା ନା ନା, ଇଏ କଣ? ଇଏ କଣ? ଟୋଟାଲ ଚୋବା, ଛିନଛତର କରିଦେବୁ। ସାଢେ କୁଆଡେ ନେଇଯିବି। ଏଡେ ଏଡେ ଏଡେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଟୋଟାଲ।
ଆଉ ହବନି।
ହବ। ଇଏ କଣ ଲାଭ ହେଲା? ଆଉ ଚାରିଟା ଦବା।
ଆଉ ହବନି।
ଆଉ ହବନି।
କେମିତି ଲାଗିଲା?
ପୁରା ଛିନଛତର କରିଦେଲା ପାଟିଟା।
ଚିକେନ ଖାଇଛି ନା, ଟିକେ ପାଟିଟା ଟିକେ ଭଲ ହେଇକି ଥିବ, ଖରାପ କରିଦେଲି।
ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ,
ନିହାତି ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବେ। ଆଉ ପନିଶମେଣ୍ଟଟା କେମିତି ଲାଗିଲା ତାକୁ ମଧ୍ୟ କମେଣ୍ଟ କରିବେ। ପୁଣି ନେକ୍ସଟ ଭିଡ଼ିଓ।
ଆଉ କ'ଣ କ'ଣ ପନିଶମେଣ୍ଟ ଆଣିବା ତାକୁ ବି ମଧ୍ୟ କମେଣ୍ଟଟା କରିବେ। କ'ଣ କ'ଣ ପନିଶମେଣ୍ଟ ଆଣିଲେ ଭଲ ହବ,
ଆଉ କ'ଣ କ'ଣ କଣ୍ଟେଣ୍ଟ ଆଣିଲେ ବି ଭଲ ହବ ତା ଉପରେ ବି କମେଣ୍ଟ କରିବେ, ହେଲା କି? ଆଉ ଆମେ ଏଇଠି ରହୁଛୁ, ଆଉ ନେକ୍ସଟ ଭିଡ଼ିଓ ଦେଖା ହବ ପୁଣି ନୂଆ ଭିଡ଼ିଓ, ନୂଆ କଣ୍ଟେଣ୍ଟ, ନୂଆ ପନିଶମେଣ୍ଟ, ନୂଆ କମେଣ୍ଟ ସହିତ। ତ ଏଇଠି ଆମେ ରହୁଛୁ, ଟାଟା, ବାଏ ବାଏ।